ହନି ଟ୍ରାପ୍ରେ ଫସାଇ ବ୍ଲାକମେଲ୍ କରି କୋଟି କୋଟି ଟଙ୍କା ଲୁଟିଥିବା ଅର୍ଚ୍ଚନା ନାଗଙ୍କ ବିରୋଧରେ ସାଂଘାତିକ ଅଭିଯୋଗ କରିଛନ୍ତି ଜଣେ ବ୍ୟବସାୟୀ। କେମିତି ତାଙ୍କୁ ଫସାଇ ବ୍ଲାକମେଲ୍ କରାଯାଉଥିଲା, କନକ ନ୍ୟୁଜ୍ ଆଗରେ ବଖାଣିଛନ୍ତି ଭୁବନେଶ୍ୱର ଶଶାଙ୍କ ଶେଖର ସାହୁ। ଅର୍ଚ୍ଚନା କିପରି ଧନୀ ଲୋକଙ୍କୁ ଟାର୍ଗେଟ କରୁଥିଲେ, ତାହା ସେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, 4 ବର୍ଷ ତଳେ ଜଣେ ବରିଷ୍ଠ ଅଫିସରଙ୍କ ନିକଟକୁ ଯାଇଥିବା ବେଳେ ପ୍ରଥମେ ଅର୍ଚ୍ଚନାଙ୍କ ସହିତ ତାଙ୍କର ଭେଟ ହୋଇଥିଲା। ପରେ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ ଅର୍ଚ୍ଚନା। ଆଉ ଏହାପରେ ହନି ଟ୍ରାପ୍ର ଜାଲ ବିଛାଇଥିଲେ ଅର୍ଚ୍ଚନା ନାଗ। ଫୋନ୍ କରି ଟଙ୍କା ମାଗିବା ସହିତ ଟଙ୍କା ବଦଳରେ ସମ୍ପର୍କ ରଖିବା ପାଇଁ ଖୋଲାଖୋଲି କହିଥିଲେ। ଆଉ ଏହାକୁ ଆଡ଼େଇ ଯାଇଥିବାରୁ ଅଳ୍ପକେ ଅର୍ଚ୍ଚନାଙ୍କ ନାଗଫାଶରୁ ବର୍ତ୍ତି ଯାଇଥିଲେ ବୋଲି କହିଛନ୍ତି ବ୍ୟବସାୟୀ ଶଶାଙ୍କ ଶେଖର ସାହୁ।
ମୋତେ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲା। ମୁଁ ତାପରେ ତ ଆକ୍ସେପ୍ଟ କରିଥିଲି। ତାପରେ ମୁଁ ଜାଣିନଥିଲି, ଥରେ ତ ଦେଖିଥିଲି, ମୋର ଆଉ ଏତେ ଇଏ ବି ନଥିଲା। ମୁଁ ତାକୁ ଫୋନ୍ ନମ୍ବର ମୋତେ ମାଗିଲା, ମୁଁ ତାକୁ ଫୋନ୍ ନମ୍ବର ଦେଇ ଦେଇଥିଲି, ମୋବାଇଲ୍ ନମ୍ବର। ତାପରେ ମୋତେ ଅହରହ ଫୋନ୍ କଲା। ମୁଁ ବହୁତ ବି ଫିଲ୍ କଲି, ଟିକେ ଭଲ ଲାଗିଲାନି, ତାକୁ ଆଭଏଡ଼ କଲି। ତାପରେ ସେ ମୋତେ କିଛି ଦିନ ପରେ, ସେ ଆଗେ ବରମୁଣ୍ଡା ହାଉସିଂ ବୋର୍ଡ଼ରେ ଭଡ଼ା ରହୁଥିଲା। ତାପରେ ଆସି ଆମ ଗାଁ ପାଖରେ ରହିଲା। ଆମ ଗାଁ ପାଖରେ ଗୋଟେ କଲୋନୀ ଅଛି ବରମୁଣ୍ଡା ପାଖରେ, ଫ୍ରେଣ୍ଡସ୍ କଲୋନୀ, ସେଠି ଥିଲା। ସେଠୁ ମୋତେ ଘନ ଘନ ଫୋନ୍ କଲା, ଆଜ୍ଞା ମୁଁ ଏମିତି ଅସୁବିଧାରେ ଅଛି, ମୋର ଗୋଟେ ଅପରେସନ୍ ହେଇଛି, ମୋର ପୁଅଟେ ହେଇଥିଲା, ଏମିତି ସବୁ କ'ଣ କହେ। ତାପରେ ପଇସା ମାଗେ, ମୁଁ ତାକୁ ଆଭଏଡ଼ କରେ। ତାପରେ ପୁଣି ଦିନେ କହିଲା, ଆଜ୍ଞା ଆପଣ ମୋ ଘରକୁ ଆସନ୍ତୁ। ଇଏ ମୋତେ ସେଠୁ ପଇସା ପତ୍ର ବହୁତ ଥର ମାଗିଛି, ଥରେ ନୁହଁ। ମୁଁ ସେଠୁ ତାର ୱେ ଅଫ୍ ଟକିଂ, ତାର ଯାହା ନେଚର୍ ମୁଁ ଦେଖିଲି, ତାର ନେଚର୍ ଏକଦମ ପୁରା ମାନେ ସେ ଓପନଲି ଫ୍ରି ଫ୍ରାଙ୍କଲି ପଇସା ମାଗେ। ତ ଆମେ ନିଜେ ଜାଣିପାରିଲୁ, ଆମେ ସେଭ୍ ହେଇଗଲୁ। ଯିଏ ନିଜେ ଜାଣିଶୁଣି ଖରାପ ହେବ, ସେ ଖରାପ ହେଇଯିବ। ଆମେ ବଞ୍ଚୁ, ମାନେ ଭଗବାନଙ୍କର ଆଶୀର୍ବାଦ, ଆମେ ସେ ଲାଇନ୍ରେ ଆମେ ଯାଇନୁ।
ଆଚ୍ଛା, କେତେ ଟଙ୍କା ଆପଣଙ୍କୁ ମାଗନ୍ତି ଆଉ କେଉଁଭଳି ପ୍ରକ୍ରିୟାରେ ମାଗୁଥିଲେ, କେବେ କେବେ ମାଗିଛନ୍ତି?
ବହୁତ ଥର ମାଗିଛି ପଇସା, ବହୁତ ଥର। ଏବେ ବୋଧେ ଲାଷ୍ଟ ହେଉଛି 2022 ଅଗଷ୍ଟ 15ରେ ବି ସେ ମେସେଜ କରିଥିଲା, ତା ପଇସା ବି ମାଗିଥିଲା। ସେ ସବୁବେଳେ ଯେତେବେଳେ ମାଗିବ, ସାର୍ ମୋତେ 50,000, ଲକ୍ଷେ, ମିନିମମ୍ ଲକ୍ଷେ ମାଗେ।